Hi friends, Odisha Subordinate Staff Selection ତରଫରୁ ଆପଣଙ୍କର RI ARIର ଆପଣଙ୍କର ଭେକେନ୍ସିଟି ରହିଥିଲା 2024ର। ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ଗୋଟେ ଜାରି କରିଦିଆଯାଇଥିଲା ଆପଣଙ୍କର 30 ଜୁନ୍ 2025ରେ। ତାର ଦେଖିପାରିବେ, ଯେଉଁଟାକି ଆପଣଙ୍କର conduct of main examination for the post of RI, ICDS supervisor, ARI, Amin and SFS ଆପଣଙ୍କର ରହିଥିଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର ନୋଟିସ୍ ମଧ୍ୟ ରହୁଛି। ନୋଟିସ୍ଟିକୁ ଡାଉନଲୋଡ଼ କରିଦେବ। ଡାଉନଲୋଡ଼ କରିକି ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର କଣ୍ଡକ୍ଟ ଏକ୍ଜାମ୍ ବିଷୟରେ ରହୁଛି। ଆପଣଙ୍କର conduct of main written exam ରହୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ରିଟେନ୍ ଏକ୍ଜାମ୍ଟି ହେବାର ଅଛି ଆପଣଙ୍କର 1 ଅଗଷ୍ଟ 2025ରୁ ଆପଣଙ୍କର ଗୋଟେ ୱିକ୍ ଆପଣଙ୍କର ଚାଲିବ, ଯେଉଁଟାକି August, September, one week of September ଯାଏ ଆପଣଙ୍କର ରହିବ କଣ୍ଟିନ୍ୟୁ 1 ଅଗଷ୍ଟରୁ ହେଇକି, ଯେଉଁଟାକି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ରହିବ। ଦେନ୍ ଆପଣଙ୍କର date of venue, time and centre details ଆପଣଙ୍କର ଯେତେବେଳେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେବ, ସେ ଟାଇମ୍ରେ ବି ଆପଣଙ୍କୁ ଜଣାଇଦେବି କେମିତି ଆପଣ ଡାଉନଲୋଡ଼ କରିପାରିବେ। ତାର osssc.gov.inରେ ଯାଇକି ୟୁଜର୍ ID, password ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଏହା ଥିଲା ନୋଟିସ୍। ଦେନ୍ ଆଉ ଗୋଟେ ଆପଣଙ୍କର ରହିଛି ଏବେ, ଯେଉଁଟାକି ଆପଣଙ୍କର କେତେ ଭେକେନ୍ସି ରହିଥିଲା, ଆପଣଙ୍କର କେତେ ଭେକେନ୍ସି ଅଛି, ଦେନ୍ ଆପଣଙ୍କର ଏକ୍ଜାମ୍ଟି କେବେ ରହୁଛି, କେତେ ପିଲା ଆପଣଙ୍କର ଫର୍ମ ଆବେଦନ କରିପାରିଥିଲେ, ତାହା ବିଷୟରେ ମଧ୍ୟ ଜାଣିବା, ଯେଉଁଟାକି ପ୍ରାୟତଃ ପିଲା ଜାଣିସାରିଥିବେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡରରେ ଆସିଯିବେ, ଯେଉଁଟାକି ଆପଣଙ୍କର ଦେଖିପାରିବେ ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆସିଯିବେ। ଆସିଗଲା ପରେ ଆପଣଙ୍କର ଦେଖିପାରୁଥିବେ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ IB 2023 under ରହୁଛି, ଯେଉଁଟାକି ଆପଣଙ୍କର ରହିଥିଲା। ଟୋଟାଲ୍ ଭେକେନ୍ସି ଜାଣିବା, ଯେଉଁଟାକି ଆପଣଙ୍କର ଟୋଟାଲ୍ ଏକ୍ଜାମ୍ ଦେଉଛନ୍ତି, ଟୋଟାଲ୍ ଭେକେନ୍ସି କେତେ ଗୁଡ଼ିଏ ରହିଥିଲା ଆପଣଙ୍କର ଦେଖିବା। ରେଭିନ୍ୟୁ ଇନ୍ସପେକ୍ଟରରେ 559, 559ଟି ରହୁଥିଲା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ 827, ଅମିନରେ 686ଟି, ICDS ସୁପରଭାଇଜରରେ ଆପଣଙ୍କର 498ଟି ରହୁଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର 325ଟି ରହୁଛି। ଟୋଟାଲ୍ ଆପଣଙ୍କର ଭେକେନ୍ସି ଦେଖିବାକୁ ଗଲେ 2800 ଆପଣଙ୍କର 95ଟି ଭେକେନ୍ସି ରହୁଛି ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ, ଯେଉଁଟା OSSSCରେ ଆପଣଙ୍କର କଣ୍ଡକ୍ଟ ମେନ୍ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଆବେଦନ ହୋଇଥିଲା 29 ଡିସେମ୍ବର 23ରୁ 31 ମାର୍ଚ୍ଚ 24 ଯାଏ ରହୁଥିଲା ଆପଣଙ୍କର। ଏବେ ଜାଣିବା, ଯେଉଁଟାକି ଟୋଟାଲ୍ ଆପଣଙ୍କର ଆବେଦନ କେତେ ହେଇଛି, ଆପଣଙ୍କ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆବେଦନ କେତେ କରିଥିଲେ। ଆପଣଙ୍କ ଦେଖିପାରିବେ, ଯେଉଁଟାକି 5,58,129 ଜଣ ଆପଣଙ୍କର ଆବେଦନ ଟୋଟାଲ୍ ହେଇଛି, ଯେଉଁଟାକି 5 ଲକ୍ଷ ପ୍ଲସ୍ ପିଲା ଆପଣଙ୍କର ଏକ୍ଜାମ୍ ଦେବେ, ଯେଉଁଟାକି ମେନ୍ ରିଟେନ୍ ଏକ୍ଜାମ୍ ରହିଥିଲା। ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ରହିଥିଲା, ଆପଣଙ୍କର 20 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଥିଲା, ଯେଉଁଟାକି 20 ସେପ୍ଟେମ୍ବର 2024ରୁ 8 ଅକ୍ଟୋବର 24 ଯାଏ ଆପଣଙ୍କର ରହିଥିଲା। ଦେନ୍ ଆପଣଙ୍କର ମେନ୍ ଏକ୍ଜାମିନେସନ୍, ଯେଉଁଟାକି ମେନ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ମେନ୍ ରିଟେନ୍ ଏକ୍ଜାମ୍ ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି ବ୍ଲିଙ୍କ କରିଛି। ଯିଏ ବି ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡରରେ ଆସିଯିବେ, ଆପଣ ଦେଖିପାରିବେ ଏଠି ରେଡ଼୍ରେ ବ୍ଲିଙ୍କ ହେଉଛି। ମେନ୍ ଏକ୍ଜାମିନେସନ୍ 1 ଅଗଷ୍ଟ 2025ରୁ ଆପଣଙ୍କର ହେବାକୁ ଯାଉଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିଛନ୍ତି, ସେମାନେ ନିଶ୍ଚିନ୍ତ ରେଡ଼ି ହେଇକି ଥାନ୍ତୁ, ଯେଉଁଟାକି 1 ଅଗଷ୍ଟରୁ ଆପଣଙ୍କର ଏକ୍ଜାମ୍ଟି ହେବା ପାଇଁ ଯାଉଛି। ତ ଏହା ଥିଲା ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କର କେତେ ଭେକେନ୍ସି ଥିଲା, କେବେରୁ କେବେ ଆପଣଙ୍କର ଅନଲାଇନ୍ ହେଇଥିଲା, ଆପଣଙ୍କର କେତେ କ୍ୟାଣ୍ଡିଡେଟ୍ ଆବେଦନ କରିଛନ୍ତି ଆଉ କେତେ କ୍ୟାଣ୍ଡିଡେଟ୍ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ଟି ଦେବେ, ଆଉ କେବେରୁ ଆପଣଙ୍କର ରହୁଛି। 1 ଅଗଷ୍ଟରୁ ଫାର୍ଷ୍ଟ ୱିକ୍ ଆପଣଙ୍କର ସେପ୍ଟେମ୍ବର ଯାଏ, ଅଗଷ୍ଟ ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ଟି ରହିବ, ମେନ୍ ରିଟେନ୍ ଏକ୍ଜାମ୍। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।